ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା ପାଖେଇ ଆସିଲାଣି। ଆସନ୍ତୁ ଆଜି ତାଙ୍କର ପ୍ରିୟ ଭୋଗ ମାନେ ପ୍ରସାଦ ତିଆରି କରିବା। ଆଜି ଏଠି ମୁଁ ଦୁଇଟି ରେସିପି ନେଇଛି, ଗୋଟିଏ ଗଣେଶଙ୍କର ମୋଦକ ଆଉ ଗଣେଶଙ୍କ ପାଇଁ ରାଶି ଲଡ଼ୁ। ପ୍ରଥମେ ଆମେ ମୋଦକ ତିଆରି କରିନେବା। ସେଇଥିପାଇଁ ମୁଁ ଗୋଟିଏ ଗିନାରେ ଗୋଟିଏ ଗିନା ବେସନ ନେଇଯାଇଛି ଆଉ ସେ ପରିମାଣରେ ପାଣି ଦେଇକି ଭଲ ଭାବେ ମିଶାଇ ନେଉଛି। ବ୍ୟାଟରଟାକୁ ଠିକ୍ ଏତିକି ପତଳା ରଖିବେ, ଅଧିକା ମୋଟା କରିବେନି କିମ୍ବା ପତଳା କରିବେନି। ଯଦି ପତଳା ଲାଗୁଥାଏ ଆଉ କିଛି ବେସନ ଆଡ଼୍ କରିକି ଭଲ ଭାବରେ ମିଶାଇ ନେବେ। ତାପରେ ଗୋଟେ କଢ଼େଇରେ ତେଲ ଗରମ କରିନେଇଛି। ତେଲଟା ଗରମ ହେଇଗଲାଣି। ଏଇଠି ଆମେ ବେସନର ସବୁ ପକୁଡ଼ି ତିଆରି କରିନେବା। ଆମେ ନର୍ମାଲି ଯେମିତି ପକୁଡ଼ି ତିଆରି କରୁ ସେମିତି କେବଳ ପ୍ଲେନ୍ ବେସନକୁ ଏମିତି ପକୁଡ଼ି ତିଆରି କରିନେବା। ଏମିତି ତ ଗଣେଶଙ୍କର ପୂଜାରେ ବହୁତ ପ୍ରସାଦ ଭୋଗ ଲାଗିଥାଏ, କିନ୍ତୁ ସବୁଠାରୁ ତାଙ୍କର ପ୍ରିୟ ପ୍ରସାଦଟି ହେଉଛି ମୋଦକ, ଯାହା ଆମେ ବେସନରେ ମଧ୍ୟ ତିଆରି କରିପାରିବା, ସୁଜିରେ, ଅଟାରେ, ଚାଉଳରେ ମଧ୍ୟ ତିଆରି ହେଇପାରିବ। ଆଗକୁ ମୁଁ ତାର ରେସିପି ଗୁଡ଼ାକ ଆପଣଙ୍କ ସହିତ ସେୟାର କରିବି। ଆଜି ଦେଖନ୍ତୁ, ଆସନ୍ତୁ ଦେଖିବା ଏ ମୋଦକ ରେସିପିଟା। ତାପରେ ଏମିତି ମୁଁ ଛାଣି ନେବି ସବୁତକ ବେସନକୁ। ବିଲକୁଲ ଲୋ ଫ୍ଲେମ୍ରେ କରିବାନି, ମିଡ଼ିୟମ୍ ହାଇରେ ଏସବୁ ପକୁଡ଼ି ଆମେ ସବୁ ଛାଣି ନେବା। ଏମିତି କଲର୍ ସବୁ ଚେଞ୍ଜ ହେଇ ଆସିଲା ପରେ ଆମେ ସବୁତକ ପକୁଡ଼ିକୁ କାଢ଼ି ନେବା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ଭିତରେ ନିହାତି ଭାବେ ସେୟାର କରିବେ। ମୁଁ ଏଥର ଆପଣମାନଙ୍କ ସହିତ ଆମର ଗଣେଶ ପୂଜାର ସେୟାର ମଧ୍ୟ ନିହାତି ଭାବେ କରିବି, ଆମେ କେମିତି ଗଣେଶ ପୂଜା କରୁ ଏଠାରେ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପୁରା ଭିଡ଼ିଓଟି ଆପଣମାନେ ଦେଖିପାରିବେ। ଯେକୌଣସି ଭାବରେ ଆପଣ ପକୁଡ଼ି ତିଆରି କରିପାରିବେ, ରାଉଣ୍ଡ ହେଉ କିମ୍ବା ଲମ୍ବା ହେଉ, ଯେକୌଣସି ଭାବରେ ପକୁଡ଼ି ସବୁ ଆପଣ ଛାଣିକି ରେଡ଼ି କରିପାରିବେ। ସବୁତକ ପକୁଡ଼ି ଏବେ ଆମର ରେଡ଼ି ହେଇଗଲା। ଆସନ୍ତୁ ଏହାକୁ ଏବେ ଗ୍ରାଇଣ୍ଡର ସାହାଯ୍ୟରେ ଟିକେ ଏମିତି ଖଦଡ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ସବୁତକ ପକୁଡ଼ି ଆମର ଗ୍ରାଇଣ୍ଡ ହେଇକି ରେଡ଼ି ହେଇଗଲା। ଏଥିରେ ମୁଁ ଗୋଟିଏ ଗ୍ଲାସ୍ ବେସନ ପାଇଁ ମୁଁ ଗୋଟେ ଗ୍ଲାସ୍ ଚିନି ନେଇଯାଇଛି ଆଉ ସେଥିରେ ଅଧା ଭାଗ ପାଣି ଦେଇକି ତାକୁ ଗରମ କରିନେଉଛି। ଆମକୁ ପାଣିର ଶିରା ପ୍ରସ୍ତୁତ କରିବାର ନାହିଁ, କେବଳ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ପାଣିରେ ଚିନିଟା ଭଲ ଭାବରେ ମିଶିକି ଫୁଟିଗଲା ଯାଏ ପାଣିକୁ ଫୁଟେଇବାକୁ ପଡ଼ିବ। ଏଇଠି ମୁଁ କିଛି ଇଲାଇଚି ଆଡ଼୍ କରିବି, ତାକୁ ମୁଁ ହେମଦସ୍ତା ସାହାଯ୍ୟରେ କୁଟିକି ନେଇଯାଉଛି। ଅତି ଇଜି ପ୍ରୋସେସ୍, କମ୍ ସମୟ ଭିତରେ ଯେହେତୁ କରିବାକୁ ଚାହୁଁଛନ୍ତି ତାହେଲେ ଏମିତି କରିପାରିବେ। କିଛି ମଗଜ ଆଡ଼୍ କରିନେଉଛି ଆଉ ଇଲାଇଚିର ମଞ୍ଜି ସବୁ ଆମେ ଆଡ଼୍ କରିବା, ଚୋପା ଗୁଡ଼ାକ ବିଲକୁଲ ଦେବାନି। ଦେଖନ୍ତୁ ଆମ ପାଣିଟା ବଏଲ୍ ହେଇ କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି ଆଉ ଚିନି ସବୁ ମିଶିଗଲାଣି। ଏଥିରେ ମୁଁ ଅଳ୍ପ ଟିକେ ଫୁଡ଼୍ କଲର୍ ଆଡ଼୍ କରୁଛି, ଯାହାଦ୍ୱାରା ଆମର ମୋଦକ ଗୁଡ଼ାକ କଲରଫୁଲ୍ ହେଇ ସୁନ୍ଦର ଦେଖାଯିବ। ଏଇଟା ଅପସନାଲ୍, ଆପଣ ଚାହିଁଲେ ନଦେଲେ ମଧ୍ୟ ଚଳିବ। ଏଇଟା କେବଳ କଲର୍ ପାଇଁ ଦିଆହେଉଛି। ତାପରେ ଆମେ ସବୁତକ ଗ୍ରାଇଣ୍ଡ କରି ରଖିଥିବା ଗୁଣ୍ଡକୁ ଆଡ଼୍ କରିଦେବା ଆଉ ଭଲ ଭାବରେ ମିଶାଇ ନେବା।
2ରୁ 3 ମିନିଟ୍ ଖଣ୍ଡେ କଣ୍ଟିନ୍ୟୁଅସଲି ଲୋ ଫ୍ଲେମ୍ରେ ଆମେ ଏହାକୁ ଏମିତି ଘାଣ୍ଟି ଘାଣ୍ଟି ଭାଜି ନେବା। ଶିରା ଗୁଡ଼ାକ ସବୁ ଏବଜର୍ବ କରିନେଲାଣି। ଏଥର ଅଳ୍ପ ଥଣ୍ଡା ହେବାକୁ ଛାଡ଼ିଦେବା। ପରଫେକ୍ଟ ହେଇଯାଇଛି। ଏଥର ଆମେ ମୋଦକ ପ୍ରସ୍ତୁତି କରିବା। ପ୍ରଥମେ ମୋଦକ ଛାଞ୍ଚରେ ଆମେ କିଛି ଘିଅ ଲଗାଇ ନେବା, ଯାହାଦ୍ୱାରା ମୋଦକ ଜମାରୁ ଲାଗିବନି। ଦେଖନ୍ତୁ କେତେ ପରଫେକ୍ଟ ମୋଦକ ସବୁ ତିଆରି ହେଉଛି। ଏହି ପ୍ରୋସେସ୍ରେ ମୋଦକ ତିଆରି କଲେ ଅତି ଶୀଘ୍ର ତିଆରି ହେଇଯିବ, କମ୍ ସମୟ ମଧ୍ୟରେ ଏବଂ କମ୍ ଜିନିଷରେ ମଧ୍ୟ ତିଆରି କରିପାରିବା। ଆମେ ଚାଉଳର ଜନ୍ତୁଣି କରି ପୁର ଦେଇ ମଧ୍ୟ ମୋଦକ ତିଆରି କରିବା। ତାର ଭିଡ଼ିଓଟା ଆର ରେସିପିରେ ଆପଣମାନଙ୍କ ସହିତ ନିହାତି ଭାବେ ସେୟାର କରିବି। ଏହିପରି ଭାବରେ ଆମେ ସବୁତକ ରେଡ଼ି କରିନେବା। ଦେଖନ୍ତୁ, ପୁରା ପରଫେକ୍ଟ ତିଆରି ହେଇଯାଉଛି ଛାଞ୍ଚରେ। ଆମେ ଏହି ଛାଞ୍ଚରେ ମଧ୍ୟ ତିଆରି କରିପାରିବା। ଏହାର ଡିଜାଇନ୍ ଟିକେ ଅଲଗା ଦେଖାଯିବ। ଯେତେବେଳେ ଆମେ ଚାଉଳରେ କରୁଛେ ପୁର ଦେଇକି, ସେତେବେଳେ ଏହି ଛାଞ୍ଚରେ ବ୍ୟବହାର କରିବା, କାହିଁକି ନା ଏଠି ଟିକେ ବଡ଼ ହୁଏ ମୋଦକଟା, ଆଉ ପୁର ଦେଲେ ଆହୁରି ଟିକେ ଭଲ ଆସିବ। ଆଉ ଯେତେବେଳେ ବି ଆମେ ବିନା ପୁରରେ ଏମିତି ପ୍ଲେନ୍ ମୋଦକ ତିଆରି କରୁଛେ, ତାହେଲେ ଆମେ ଏମିତି ପ୍ଲାଷ୍ଟିକ୍ ଛାଞ୍ଚରେ ହିଁ ତିଆରି କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋଦକ ସବୁ ଆମର ରେଡ଼ି ହେଇଯାଉଛି। ଗଣେଶଙ୍କର ଅତି ପ୍ରିୟ ରେସିପିଟା ଆପଣମାନେ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମହାପ୍ରଭୁଙ୍କୁ ଶ୍ରୀ ଗଣେଶଙ୍କୁ ଭୋଗ ଲଗାନ୍ତୁ। ରେଡ଼ି ହେଇଗଲା ଆମର ସବୁ ମୋଦକ। ଏଥର ଚାଲନ୍ତୁ ରାଶି ଲଡ଼ୁ ତିଆରି କରିବା। ରାଶି ଲଡ଼ୁ ତିଆରି କରିବା ପାଇଁ ପ୍ରଥମେ ମୁଁ ଏଠି ରାଶି ନେଇଯାଇଛି। ଏଇଟା ପୁରା ଘରୁଆ ରାଶି, ୟାକୁ ଧୋଇକି ଶୁଖେଇ ନିଆଯାଇଛି। ଏଇଟା ମିକ୍ସ କଲର୍ ଅଛି, ବ୍ଲାକ୍ କଲର୍ ଆଉ ହ୍ୱାଇଟ୍ କଲର୍। ମୁଁ ଗୋଟେ କଢ଼େଇ ନେଇଯାଇଛି, କଢ଼େଇରେ ଗୋଟେ ଗିନା ମାପିକି ନେଇଯାଇଛି ଆଉ ତାକୁ ଭଲ ଭାବରେ ଆମେ ଫ୍ରାଏ ହେବାକୁ ଦେଇଦେବା। କଞ୍ଚା ରାଶିରେ ଲଡ଼ୁ ତିଆରି ହୁଏ ନା, ସେଥିପାଇଁ ଆମେ ଚିକି କରିବା କିମ୍ବା ଲଡ଼ୁ କରିବା ତାହେଲେ ନିହାତି ଭାବେ ଫ୍ରାଏ କରିବା। ଭାଜିବା ଦ୍ୱାରା ରାଶିର ଟେଷ୍ଟ ବଢ଼ିଯାଏ ଏବଂ ତା'ର ବାସ୍ନା ମଧ୍ୟ ଭଲ ଆସିଥାଏ। ଆଉ ମୁଁ କିଛି ଗୁଡ଼ ନେଇଯାଇଛି, ଯେହେତୁ ଆମେ ଲଡ଼ୁ ତିଆରି କରିବା ଗୁଡ଼ରେ ତିଆରି କରିବା। ଆମେ ଯେତେବେଳେ ଚିକି ତିଆରି କରିଥାଉ ତାହେଲେ ଚିନିରେ କଲେ ଭଲ ହୁଏ, ଆଉ ଲଡ଼ୁ ପାଇଁ ଗୁଡ଼ଟା ହିଁ ପରଫେକ୍ଟ। ଏମିତି କଣ୍ଟିନ୍ୟୁଅସଲି ଆମେ ତାକୁ ଭାଜି ନେବା। ଭଜା ହେଇଗଲା ପରେ ଆମେ ଗୋଟେ ପ୍ଲେଟ୍ରେ ତାକୁ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମ ରାଶିଟା ଥଣ୍ଡା ହେବା ଭିତରେ ଆମେ ଗୁଡ଼ ଶିରା ପ୍ରସ୍ତୁତ କରିବା, ଯେଉଁଥିରେ ଆମେ ରାଶିକୁ ପାଗିବା। ଏଠି ମୁଁ ଗୁଡ଼କୁ ଛେଞ୍ଚିକି ନେଇଯାଇଛି, ଗୁଡ଼ରେ ଅଳ୍ପ ଟିକେ ପାଣି ଦେଇଛି ଏବଂ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ବସିବା ଆଉ ଭଲ ଭାବରେ ଘାଣ୍ଟିବା, ଯେମିତି ଗୁଡ଼ ସବୁତକ ପାଣିରେ ମିଳାଇଯିବ ଆଉ ଏମିତି ପାଗ ତା'ର ପ୍ରସ୍ତୁତ ହେଇଯିବ। ପାଗ ପ୍ରସ୍ତୁତ ହେଲାଣି କି ନାହିଁ ଆମେ ଜାଣିବା ପାଇଁ ଗୋଟେ ଗିନାରେ ପାଣି ନେଇଯିବା ଆଉ ଏମିତି ତାକୁ ହାତରେ ଧରିବା। ଯେତେବେଳେ ଚକୋଲେଟ୍ ପରି ତିଆରି ହେବ ଜାଣିବା ଆମ ପାଗଟା ତିଆରି ହେଇଗଲା। ଆଉ ଯଦି କିଛି ପତଳା ଲାଗିବ ତାହେଲେ ଆହୁରି ଅଳ୍ପ ସମୟ ପାଗ ତିଆରି କରିବା। ଏବେ ରେଡ଼ି ହେଇଗଲା ପରଫେକ୍ଟ। ଏଥିରେ ଆମେ ରାଶିକୁ ପକାଇଦେବା। ଆପଣ ଯଦି ଏଠି କାଜୁ ବାଦାମ ଆଡ଼୍ କରିବାକୁ ଚାହୁଁଥାନ୍ତି ତାହେଲେ କରିପାରିବେ, ମୁଁ କେବଳ ରାଶିରେ ତିଆରି କରୁଛି। ତାପରେ ଏମିତି ଭଲ ଭାବରେ ଗୁଡ଼ ସହିତ ରାଶିକୁ ମିଶାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ପରଫେକ୍ଟ ହେଇଛି। ଏହା ଅଳ୍ପ ଥଣ୍ଡା ହେଲେ ମଧ୍ୟ ଆମେ ଏହାର ଲଡ଼ୁ ତିଆରି କରିପାରିବା।
ଆଉ ଯଦି ବେଶୀ ଶୁଖିଯାଏ, ତାହେଲେ ଅଳ୍ପ ଟିକେ ନିଆଁରେ ପୁଣି ଗରମ କରି ଆମେ ତାର ଲଡ଼ୁ ପ୍ରସ୍ତୁତି କରିପାରିବା। ଏଇଟା ବହୁତ ଇଜି ରେସିପି, ଏଇଟା ମଧ୍ୟ ଶୀଘ୍ର ହେଇଯାଏ। ମୋତେ ଏତିକି କରିବାକୁ ମାତ୍ର ଘଣ୍ଟାଏଟିଏ ସମୟ ଲାଗିଛି। ଘଣ୍ଟାଏରେ ମୁଁ ମୋଦକ ଆଉ ଲଡ଼ୁ ତିଆରି କରିନେଇଛି। ଅତି ଇଜି, କମ୍ ସମୟ ଆଉ କମ୍ ସାମଗ୍ରୀରେ ତିଆରି ହେଇଯାଏ। ଆଗକୁ ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।